ଶୀଘ୍ର ଟଙ୍କା ଫେରି ପାଇବେ ଚିଟଫଣ୍ଡ କ୍ଷତିଗ୍ରସ୍ତ। ସମସ୍ତ ଜମାକାରୀଙ୍କୁ ମିଳିବ ଟଙ୍କା। ସାମ୍ବାଦିକ ସମ୍ମିଳନୀ କରି ବଡ଼ ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। କହିଛନ୍ତି କି ବିଗତ ସରକାରରେ 14 ବର୍ଷ ଭିତରେ 174 ଚିଟଫଣ୍ଡ ସଂସ୍ଥା ଓଡ଼ିଶାର ସାଧାରଣ ଲୋକଙ୍କ ଟଙ୍କା ଆତ୍ମସାତ କରିବା ପ୍ରାୟୋଜିତ ଥିଲା। ଓଡ଼ିଶାର ଲକ୍ଷାଧିକ ଲୋକଙ୍କର ବିଶ୍ୱସନୀୟତା ସରକାରଙ୍କ ଉପରେ କମିଯାଇଥିଲା। ପ୍ରଥମେ କର୍ପସ ଫଣ୍ଡ, ପରେ କମିଶନ ଗଠନ କଲେ, ହେଲେ ତାଙ୍କ ପ୍ରାପ୍ୟ ଫେରି ପାଇନାହାନ୍ତି। ଆମେ ସରକାରକୁ ଆସିବା ପରେ ସଂକଳ୍ପ ପତ୍ରରେ ନିଷ୍ପତ୍ତି ନେଇଥିଲୁ, ବିଭିନ୍ନ ସେକ୍ଟରରୁ ତଥ୍ୟ ଆଣି 3ରୁ 4 ମାସ ଭିତରେ 5 ଲକ୍ଷ ଜମାକାରୀଙ୍କୁ ଟଙ୍କା ଫେରାଇବୁ। ଛୋଟ ଜମାକାରୀ, ବଡ଼ ଜମାକାରୀ ସମସ୍ତେ ଟଙ୍କା ପାଇବେ ବୋଲି କହିଛନ୍ତି ମନମୋହନ ସାମଲ।
ସୁପ୍ରିମକୋର୍ଟର ଯେଉଁ ରିମାର୍କ ଅଛି, ଯେଉଁ ଗାଇଡ଼ଲାଇନ୍ ଅଛି, ତାକୁ ଆମେ ଫଲୋ କରିବୁ ଏବଂ ଯେଉଁମାନେ ପ୍ରମାଣ ଆମକୁ 1% ପ୍ରମାଣ ମିଳିବ, 0.001 ପ୍ରମାଣ ମିଳିବ, ତାଙ୍କୁ ଆମେ ଟଙ୍କା ଯୋଗ୍ୟ ଜମାକାରୀ, ସେଥିପାଇଁ ମୁଁ କହିଲି ଯୋଗ୍ୟ ଜମାକାରୀଙ୍କର ତାଙ୍କ ପାଖରେ ଛିଣ୍ଡା କାଗଜ କିମ୍ବା ଆମ ପାଖରେ ଯେତିକି ଲିଷ୍ଟ ମିଳିବ ଭେରିୟସ୍ ସୋର୍ସରୁ, ସମସ୍ତଙ୍କୁ ଆମେ ଟଙ୍କା ଫେରସ୍ତ ଦେବୁ। ସେ ଯେତେ ଆମାଉଣ୍ଟ ହଉ, ସେ 10,000 ହଉ, ସେ 10 ଲକ୍ଷ ହଉ, ସମସ୍ତଙ୍କୁ ପଇସା ଫେରସ୍ତ ମିଳିବ। 4 ମାସ ଭିତରେ ଯେଉଁ 5 ଲକ୍ଷ ତାଲିକା ପାଖାପାଖି ତାଲିକା ସମ୍ପୂର୍ଣ୍ଣ ହେଇଛି, ସେ ଲୋକଙ୍କୁ ଆମେ ସେଥିପାଇଁ ଡେଟ୍ ଟାଇମ୍ କମିଟମେଣ୍ଟ କଲୁ ଯେ ଆମେ 4 ମାସ ଭିତରେ ତାଙ୍କ ଟଙ୍କା ଫେରେଇବୁ। ଅନ୍ୟ ଯେଉଁ ଲିଷ୍ଟ ପର୍ଯ୍ୟାୟକ୍ରମେ ବନିବ, ସେ ଲିଷ୍ଟ ପୁଣି ତାପରେ ପରେ ପର୍ଯ୍ୟାୟକ୍ରମେ ଦିଆଯିବ। ଏଇଟା କଣ୍ଟିନ୍ୟୁଅସ୍ ପ୍ରୋସେସ୍। ମୋ ଜାଣିବାରେ ବହୁ ଲୋକ ଆବେଦନ କରିଛନ୍ତି, ଯେଉଁମାନଙ୍କ ତାଲିକା ସୂଚୀ ଧୀରେ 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 ହସ୍ତଗତ ହେଉଛି ଏବଂ ସେ ତାଲିକା ଆମ ପାଖରେ ପୁରା ଉପଲବ୍ଧ ହେଲେ ସବୁ ଲୋକଙ୍କୁ ଆମେ ଯୋଗ୍ୟ ହିତାଧିକାରୀଙ୍କୁ ଟଙ୍କା ଫେରସ୍ତ ଦେବୁ। କାରଣ ଲୋକଙ୍କ ପଇସା, ଲୋକଙ୍କର ବିଶ୍ୱାସ ନିର୍ମାଣ ହେବା ଦରକାର ଯେ ସରକାର ହେଉଛି ସେଫଗାର୍ଡ଼ ଲୋକଙ୍କର। ସରକାର କ'ଣ ପାଇଁ ହୁଏ? ସରକାର ହୁଏ ଲୋକ ତ ପରିଶ୍ରମ କରି ନିଜେ ମେହନତ କରି ଚଳୁଛନ୍ତି। ସରକାର ଦାୟିତ୍ୱ ହେଉଛି ରାସ୍ତା କରିବା, ପୋଲ କରିବା, ଇଲେକ୍ଟ୍ରିକ୍ ଦେବା, ପାଣି ଦେବା। ସରକାରର ଦାୟିତ୍ୱ ହେଉଛି ଶିକ୍ଷା, ସ୍ୱାସ୍ଥ୍ୟ। ସରକାରର ଦାୟିତ୍ୱ ହେଉଛି ବିଶ୍ୱାସ ଆଉ ବିଶ୍ୱସନୀୟତା। ସରକାରର ନିୟତ ଠିକ୍ ରହିବା ଦରକାର ଆଉ ସରକାର ସବୁ କାମ ନିଷ୍ଠାପର ଭାବରେ କରିବା ଦରକାର।
ସେପଟେ ଚିଟଫଣ୍ଡ ଜମାକାରୀଙ୍କୁ ଟଙ୍କା ଫେରାଇବା ନେଇ ଗତକାଲି ସୂଚନା ଦେଇଥିଲେ ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ। ପ୍ରତିକ୍ରିୟା ରଖି କହିଥିଲେ, ଜମାକାରୀଙ୍କୁ ନେଇ ତଦନ୍ତ ହେଉଛି, ସତ୍ୟାସତ୍ୟ ଜାଣି ପ୍ରମାଣ ପରେ ଟଙ୍କା ଦିଆଯିବ। ପ୍ରଥମେ 5 ଲକ୍ଷ ଜମାକାରୀଙ୍କୁ ଟଙ୍କା ଦିଆଯିବ ବୋଲି କହିଥିଲେ। ପ୍ରଥମେ ଛୋଟ ଜମାକାରୀ, ପରେ ବଡ଼ ଜମାକାରୀଙ୍କୁ ଟଙ୍କା ଦିଆଯିବ ବୋଲି କହିଥିଲେ ସମବାୟ ମନ୍ତ୍ରୀ।
ପଇସା ସବୁ ପାଇବେ। କଥା ହେଉଛି ଦିଆଯାଇଛି ମାନେ ସମୟ ଲାଗିପାରେ, କିନ୍ତୁ ପଇସା ସମସ୍ତେ ଫେର ପାଇବେ।
କିନ୍ତୁ ଏମାନେ ତ 10,000 ଭିତରେ ଯୋଉମାନେ କ୍ଷୁଦ୍ର ଜମାକାରୀ ଅଛନ୍ତି ଟଙ୍କା ପାଇବେ, ତ ଯୋଉମାନେ
ଯିଏ ବଡ଼ ଲୋକ ସେ ତାର କୁଆଡ଼େ କେତେ ଯାଉଛି, ଏଠି ଗଲା ଅସୁବିଧା କ'ଣ ଅଛି?
ଆଉ ଏଇଟା ଠିକ କଥା, ବଡ଼ ଲୋକ।
ମାନେ ବଡ ଜମାକାରୀଙ୍କୁ ଆପଣଙ୍କର ଦୟା ମାୟା ନାହିଁ?
ତାକୁ ଆଉ ଦୟା କ'ଣ? ଭଗବାନ ଉପରେ ବସି ସେ ଦୟା କରୁଛନ୍ତି ଗରିବ ଲୋକ ନା ବଡ଼ ଲୋକ ଦୟା କାହିଁ କରିବା? ସେ ତ ଭଗବାନଙ୍କୁ ଦୟା କରୁଛି, ତାଙ୍କ ନାଇଁ ମନ୍ଦିର କରିଦେଉଛି, ସୁନା ମୂର୍ତ୍ତି କରିଦେଉଛି, ଦାନ ଦେଉଛି। ତା କଥା ଭଗବାନ ତାକୁ ମାଗୁଛନ୍ତି ଦେଇକି ସାହାଯ୍ୟ।
ବଡ଼ ଜମାକାରୀ ଆଶା ଛାଡ଼ିଦେବେ।
ଆପଣ ଦେଖିବେ ବଡ଼ ବଡ଼ ମନ୍ଦିର ସବୁ ବାକ୍ସ ଥୁଆ ହେଇଛି, ଲେଖା ହେଇଛି ଦାନ କରନ୍ତୁ। କେଉଁଠି ଲେଖା ହେଇଛି ହିନ୍ଦୀରେ ଦାନ କିଜିଏ। କାହାକୁ ମାଗୁଛନ୍ତି? ଗରିବ ଲୋକ କ'ଣ? ଗରିବ ତ ଠାକୁରଙ୍କୁ ମାଗିବାକୁ ଯାଇଛି। ତେଣୁ ବଡ଼ ଲୋକ ଯେଉଁ ଯାଇଛି, ବଡ଼ ଲୋକ ଠାକୁର କହୁଛନ୍ତି ତୁ ଆସିଛୁ ଏଠିକି ଦେଇକି ଯା, ସମସ୍ତେ ଚଳିବେ।
ସେ ପଇସା ପାଇବେନି ତାହେଲେ ବଡ ଜମାକାରୀ?
ୟାଙ୍କର ଆଗେ ଗରିବ ଲୋକଙ୍କ ସେବା ସରୁ। ବଡ଼ ଲୋକ ଯଦି ଏଇନା କହିବେ ଆମକୁ ଚାଉଳ ମାଗଣା ଦିଅ, ଆମକୁ ରେସନ କାର୍ଡ଼ ଦିଅ ସବସିଡ଼ିରେ, ଆମେ କେମିତି ପାଇବୁ? ସେଟା କେମିତି ହେବ? ଆୟୁଷ୍ମାନ କାର୍ଡ଼ ଦିଅ।